ପୁରା ତାଜମହଲ ଯେ ସେସବୁ ଆଲାଉ ନାହିଁ। ଏଇଟା ହିଁ ତାଙ୍କର I think ସମାଧି। ବସ୍ ଆସିଯାଇଛି, ଆକ୍ଚୁଆଲି ଇଲେକ୍ଟ୍ରିକ ବସ୍ ବାय ମାମା ୟାନା। ଯଦି ବଜେଟ୍ ଫ୍ରେଣ୍ଡଲି 830 ଟଙ୍କା ପର୍ ନାଇଟ୍ ବୃନ୍ଦାବନ ସବୁ ମିଳିଯିବ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମୁଁ ଅୟୋଧ୍ୟାଠୁ ଆଗ୍ରା ଆସିଯାଇଥିଲି ବାଇ ବସ୍ ଲକ୍ଷ୍ମୀ ହଲିଡେଜ୍। ତାପରେ ଆସିକି ମୁଁ ଗୋଟେ ହୋଟେଲରେ ଷ୍ଟେ କରିଥିଲି। ସେ ହୋଟେଲର କେମିତି କ'ଣ ସ୍କାମ୍ ଚାଲିଛି ତ ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ଏଇ ହେଉଛି ସେ ହୋଟେଲ, ହୋଟେଲ SD international ଏଇ ହୋଟେଲ। ଚାଲନ୍ତୁ ଏଇନେ ଯିବା ଆଗ୍ରା ତାଜମହଲ ଦେଖିବା, ବୁଲିକି ଆସିବା। ତାର 12ଟା ବେଳକୁ ହିଁ ଚେକ୍ ଆଉଟ୍ ଅଛି। ଆଉ ୟାଙ୍କୁ ମୁଁ ବିଲ୍ ମାଗିଥିଲି ଲାଷ୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିଲେ, ସେ କହିଥିଲେ ଯେ ହଁ, ସକାଳେ ବିଲ୍ ଦେବେ ବୋଲି। ଦେଖାଯାଉ ଆସିଲେ ସେ ବିଲ୍ ଦେଉଛନ୍ତି କି ନାହିଁ। ତ ଚାଲନ୍ତୁ ଏବେ ଯିବା ଫାର୍ଷ୍ଟ ତାଜମହଲ। ମୁଁ ଏଇନେ ଅଛି ତାଜମହଲ ମେଟ୍ରୋ ଷ୍ଟେସନ। ତ ପାଖରେ ହିଁ ଆମର ତାଜମହଲ ଆସିବ। ତ ସେ ଅଟୋବାଲା ଭାଇ କହିଥିଲେ ଏଇପଟ ଗେଟ୍ରେ ଏଣ୍ଟ୍ରି କରିଦିଅନ୍ତୁ ବୋଲି। ତ ଦେଖନ୍ତୁ, ଏଇପଟେ ଆମେ ଯାଉଛୁ ଏବେ ତାଜମହଲ। ପହଞ୍ଚି ଯାଇଛୁ ତାଜମହଲର ୱେଷ୍ଟ ଗେଟ୍ ଏଣ୍ଟ୍ରି ପାଖରେ। ଆଉ ହେଉଛି ଏଇଠି ଆପଣ ଯଦି କିଛି ବ୍ୟାଗ୍ ଘର ଆଣିଥିବେ, ଏଇଠି ରଖିବେ। ଆଉ ସାମ୍ନାରେ ହିଁ ଦେଖନ୍ତୁ ଏଣ୍ଟ୍ରି ଏଇଠୁ। ତ ଚାଲନ୍ତୁ ଫାର୍ଷ୍ଟ ଟିକେଟ୍ ବୁକ୍ କରିବା, ଦେଖିବା ଟିକେଟ୍ ପ୍ରାଇସ୍ କେତେ କ'ଣ ରହୁଛି। ଇଏ ରହିଲା ଆମର ଟିକେଟ୍ କାଉଣ୍ଟର। ଇଣ୍ଡିଆନଙ୍କ ପାଇଁ ଅଲଗା ରହୁଛି, କ୍ୟାସ୍ ପେମେଣ୍ଟ ଅଲଗା, ଫରେନ୍ ଲୋକଙ୍କ ପାଇଁ ବି ଅଲଗା। କାଉଣ୍ଟର ସବୁ ଅଲଗା ହିଁ ବନା ହେଇଛି। ତ ଏଇଠୁ ମୁଁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣିଦେଇଛି। ଲେଖା ହେଇଛି ଇଣ୍ଡିଆନ୍ 250, ଆଉ ଗୋଟେ 50 ରୁପିସ୍ର ଟିକେଟ୍ ବି ଅଛି। ଆକ୍ଚୁଆଲି 50 ରୁପିସ୍ ମାନେ ଆପଣ ବାହାରୁ ହିଁ ବୁଲି ପାରିବେ, ଭିତରକୁ ଯାଇପାରିବେନି। ସେଇଥିପାଇଁ ଦେଖନ୍ତୁ, ମୁଁ 250 ବାଲା ଟିକେଟ୍ ଆଣିଛି ଦୁଇଟା, 50 ରୁପିସ୍ ବାଲା ମୁଁ ଦୁଇଟା ଟିକେଟ୍ ଆଣିଛି, ଆଉ 250 ବାଲା ଦୁଇଟା ଟିକେଟ୍ ଆଣିଛି। ତ ବିଲ୍ ସହିତ ଆପଣମାନଙ୍କୁ ଏମିତି କଏନ୍ ମିଳିଯିବ, ଯେମିତି ଆମର ମେଟ୍ରୋରେ ମିଳେ ସେଇ ଟାଇପ୍ର। ଟିକେଟ୍ ବୁକ୍ କଲା ପରେ ଆପଣମାନଙ୍କୁ ଏଇପଟେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଏଇନା ଏଣ୍ଟ୍ରି କରିବା। ତ ଏଇଠି ଆମକୁ ଏଇନେ ଆମର କଏନ୍ ସ୍କାନ୍ କରିବାକୁ ପଡ଼ିବ ଏବେ। ଏଇଠି କଏନ୍ ସ୍କାନ୍ ହେଲା ପରେ ଆପଣମାନଙ୍କୁ ଏଇଠି ଚେକ୍ କରିବାକୁ ପଡ଼ିବ, ମାନେ ସିକ୍ୟୁରିଟି ଚେକ୍ ବି ଗୋଟେ ହେବ। ସିକ୍ୟୁରିଟି ଚେକ୍ ବି ସରିଗଲା। ଆକ୍ଚୁଆଲି ସିକ୍ୟୁରିଟି ଚେକ୍ କ'ଣ? ଆପଣମାନେ ଯଦି ଗୁଟକା, ଲେସ୍ ଏଇସବୁ ଜିନିଷ ଆଣିଥିବେ, ତାହେଲେ ସେସବୁ ଆଲାଉ ନାହିଁ। ତ ସେଗୁଡ଼ାକ ହିଁ ଚେକିଂ ହେଉଛି। ଭିତରେ ଆପଣଙ୍କୁ କୌଣସି ମାତ୍ରାରେ କିଛି ପାନ, ଗୁଟକା, ସିଗାରେଟ୍ ଆଉ ୱାଟର ବୋଟଲ ଆଲାଉ ଅଛି। ହଁ, ପାଣି ବୋଟଲ ହିଁ ଆଲାଉ ଅଛି, ଆଉ କିନ୍ତୁ କୁରକୁରି, ଲେସ୍ ଏସବୁ କିଛି ବି ଆଲାଉ ନାହିଁ। ଚାଲନ୍ତୁ ଏବେ ଯିବା ଭିତରକୁ। ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍, ଆଉ ୱେଷ୍ଟ ଗେଟ୍ର ଏକ୍ଜିଟ୍ ହେଲା ଏଇପଟ ଗେଟ୍। ଆଉ ଦେଖନ୍ତୁ, ଧୀରେ ଧୀରେ ଆମେ ଏବେ ଏଣ୍ଟ୍ରି କରୁଛୁ ତାଜମହଲକୁ। ଦେଖନ୍ତୁ, ଦୂରରେ ଦେଖାଯାଉଛି, ସେଇଟା ହେଉଛି ତାଜମହଲ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଏଇଟା ହେଉଛି ଗେଟ୍ ଏଣ୍ଟ୍ରି କରିବା ପାଇଁ ତାଜମହଲର। ଯିବା ଏବେ ଭିତରକୁ। ୱାଓ! ଆଉ ଦେଖନ୍ତୁ, ଇଏ ସବୁ କେତେ ପୁରୁଣା ପୁରୁଣା ଗେଟ୍। ୱାଓ, ଦେଖନ୍ତୁ। ତ ଫାଇନାଲି ମୁଁ ଏବେ ଏଣ୍ଟ୍ରି କରୁଛି ତାଜମହଲ। ସାମ୍ନାରେ ହେଉଛି ତାଜମହଲ। ଆଉ ଦେଖନ୍ତୁ, ଏଇନେ ଟାଇମ୍ ହେଇଛି ସକାଳ 8:30। ଦେଖନ୍ତୁ, ଲୋକଙ୍କ ଭିଡ଼ ବି ଦେଖନ୍ତୁ ପ୍ରବଳ। ଆକ୍ଚୁଆଲି ଖରା ଯୋଗୁଁ ମୁଁ ବହୁତ ସକାଳୁ ପଳେଇ ଆସିଥିଲି। ଏଇଟା ସକାଳ 6ଟାରେ ଖୋଲା ହେଇଯାଏ, 5:30, 6ଟାରେ। କାରଣ ସନରାଇଜ୍ ଦେଖିପାରିବେ, ସନସେଟ୍ ବି ଦେଖିପାରିବେ। ପୁରା ସାମ୍ନାରେ ଆମର ତାଜମହଲ। ୱାଓ ୱାଓ, ତାଜ।
ଏଇଠି କିଛି ସୁଟିଂ ଏବେ ଚାଲିଛି ବୋଧେ, ଫିଲ୍ମ କିଛି ସୁଟିଂ ଚାଲିଛି ଏବେ। ସେ ଚାଲନ୍ତୁ ଯିବା ଏଇନେ ଭିତରକୁ। ଏଇଠି ସବୁ ଦେଖନ୍ତୁ, ଫଟୋଗ୍ରାଫି ଚାଲିଛି, ମାନେ ସମସ୍ତଙ୍କର କମନ୍ ପୋଜ୍, ତାଜମହଲ ଉପରେ ଏମିତି ହାତ ରଖିକି ଫଟୋ ଉଠା। ଭଲ ଲାଗେ, ମଜା ଲାଗେ ଦେଖିବା ପାଇଁ। ଆମେ ଯେତେବେଳେ କୋଣାର୍କ ବି ଯାଉ, ଦେଖୁ ଏମିତି ଫଟୋ ସମସ୍ତେ ଉଠାନ୍ତି। ଏଇଠି ବି ସେୟା, ତାଜମହଲ ବି ଏମିତି। କ'ଣ ପାଇଁ ଏଇନେ ପାଣି ଫାଣି ସବୁ ବନ୍ଦ ହେଇଛି, ନହେଲେ ମୁଁ ଆଗରୁ ଦେଖିଛି ଭିଡ଼ିଓ ବଗେରାରେ ପାଣି ଏମିତି ବାହାରେ। ଏଇ ସବୁତକ ଆକ୍ଚୁଆଲି ବନ୍ଦ ଅଛି। ଆଉ ଦେଖନ୍ତୁ, ସାମ୍ନାରେ ପୁରା ତାଜମହଲ। ଯେତେ ପାଖକୁ ଆସୁଛି ସେତେ ଆହୁରି ସୁନ୍ଦର ଦେଖାଯାଉଛି। ମାନେ ଆପଣମାନେ ଦୂରରୁ ଦେଖିବେ ସେମିତି ଜଣାପଡ଼ିବନି, ଯେତେ ପାଖକୁ ଆସିବ ଆପଣମାନଙ୍କୁ ସେତେ ଭଲ ଲାଗିବ। ଏଣ୍ଟ୍ରି କରୁଛୁ ତାଜମହଲ ଭିତରକୁ ଯିବା ପାଇଁ। ଆକ୍ଚୁଆଲି ଯେଉଁମାନେ 50 ରୁପିସ୍ ଟିକେଟ୍ କାଟିବେ, ସେମାନେ ଏଇଠି ହିଁ ବୁଲିପାରିବେ, ଆଉ ଆଗକୁ ଯାଇପାରିବେନି। ଆଉ ଯେଉଁମାନେ ଭିତରକୁ ଯିବା ପାଇଁ 250 ରୁପିସ୍ ଟିକେଟ୍ ବୁକ୍ କରିଥିବେ, ସେମାନେ ଆଗରେ ଲାଇନ୍ ଅଛି, ଆଗରେ କାଉଣ୍ଟର ଅଛି, ଚେକ୍ କରିକି ପୁଣି ଯିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏବେ ପୁଣି ଆଉଥରେ ଯିବା ପାଇଁ, ମାନେ 50 ରୁପିସ୍ ଦେଇକି ଏଣ୍ଟ୍ରି କରିଦେଇଥିବେ, ପୁଣି ଆଉଥରେ ଯିବା ପାଇଁ ଭିତରକୁ ଚାହୁଁଛନ୍ତି, ତାହେଲେ ପୁଣି ଆଉ ଗୋଟେ ଟିକେଟ୍ କାଉଣ୍ଟର ବି ଏଇଠି ଗୋଟେ ଅଛି, ଆଉ ଗୋଟେ, ଯେଉଁଟାକି 200 ରୁପିସ୍। ମାନେ କିଛି ଆପଣମାନଙ୍କୁ ଅଧିକ ପଡ଼ିବନି। 50 ରୁପିସ୍ରେ ତ ଏଣ୍ଟ୍ରି, ତାପରେ ଏଇଠି 200 ଦେବେ। ଆଉ ନର୍ମାଲ୍ ଯେଉଁମାନେ ବାହାରୁ ଆସିଥିବେ ତ ଭିତରକୁ ଯିବା ପାଇଁ ତ 250 ହିଁ, ତ ସେମ୍ ହିଁ ପ୍ରାଇସ୍, କିଛି ଅଲଗା ପ୍ରାଇସ୍ ନୁହଁ। ଆପଣ ଆସିକି ଆପଣଙ୍କର ପରେ ଇଚ୍ଛା ହେଲେ ବି ଏଇଠୁ ଟିକେଟ୍ ବି ନେଇକି ଭିତରକୁ ଯାଇପାରିବେ। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ବହୁତ ହି ବଢ଼ିଆ ଦେଖାଯାଉଛି। ଏଠି ବି ଲେଖା ହେଇଯାଇଛି, ଯେଉଁମାନଙ୍କର 200 ବାଲା ଟିକେଟ୍ ଅଛି ସେଇମାନଙ୍କୁ ହିଁ ଏଣ୍ଟ୍ରି।
टिकट दे रहे तो दिख नहीं रहा है किधर को?
आ जाओ, एक कौन है आपका?
ये अलग है।
हाँ, आ गया, फोन आ गया। हाँ, इनको निकाल देना। और कौन है आपके साथ का?
नहीं, हम दोनों ही हैं।
चलो, आगे बढ़ो।
ठीक। ତ ଟିକେଟ୍ ଆମର ଏବେ ଚେକ୍ ହେଇଗଲା। ଟିକେଟ୍ଟା ଚେକ୍ କଲା ପରେ ସେ ଚିରି ଦେଉଛନ୍ତି। ଆକ୍ଚୁଆଲି ଠିକ୍ କଥା, ସେଇ ଟିକେଟ୍ରେ ଆଉ କିଏ ଯେମିତି ନ ଯିବେ ସେଇଥିପାଇଁ। ଗେଟ୍ ବାହାରୁ ହିଁ ଆକ୍ଚୁଆଲି ମୁଁ ସୁ କଭର୍ ଆଣିଦେଇଥିଲି। ଯେଉଁମାନେ ଭିତରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ହିଁ ସୁ କଭର୍ ଦରକାର, ନହେଲେ ଅଲଗା ଯେଉଁମାନେ ବାହାରେ ବୁଲିବାକୁ ଆସୁଛନ୍ତି ସେମାନଙ୍କୁ ସୁ କଭର୍ କିଛି ଦରକାର ନାହିଁ। ଆଉ ଯେହେତୁ ମୁଁ ଗେଟ୍ ବାହାରୁ ଆଣିଥିଲି, ଏଇଟା ମୋତେ 10 ରୁପିସ୍ ପଡ଼ିଥିଲା, ମାନେ ଦୁଇଟାକୁ 20 ରୁପିସ୍। ଆଉ ଭିତରେ କେତେ କ'ଣ ରେଟ୍ ମୁଁ ଜାଣିନି। ସୁ ଉପରେ କଭର୍ ପିନ୍ଧିଦେବା, ତାପରେ ଭିତରକୁ ଯିବା। ସମସ୍ତେ ହିଁ କଭର୍ ଆକ୍ଚୁଆଲି ପିନ୍ଧି ସାରିଛନ୍ତି, ଆମେ ବି ପିନ୍ଧିଦେବା। ସୁ କଭର୍ ଏବେ ପିନ୍ଧିଦେଲୁ, ଯିବା ଏଇନେ ଉପରକୁ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ବାହାରୁ। ଯିବା ଚାଲନ୍ତୁ ଏଇନେ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
यमुना नदी।
ଯିବା ଏଇନେ ଭିତରକୁ ଚାଲନ୍ତୁ। ଆଉ ଦେଖନ୍ତୁ, ଏମିତି ସବୁ କିଛି ଲେଖା ହେଇଛି। ଏଇଟା ହେଇଛି ଉର୍ଦ୍ଦୁ ଭାଷା। ୱାଓ, ଦେଖନ୍ତୁ କେତେ ଉଚ୍ଚା ପୁରା ହେଇଛି। ଆଉ ଇଏ ଗେଟ୍ ବି ଦେଖନ୍ତୁ, ଆଗରୁ ଏତେ ବଡ଼ I think gate ବି ଥିଲା। ଆମେ ଭିତରକୁ ଏବେ ଏଣ୍ଟ୍ରି କରିସାରିଛେ। ଆଉ ଏଇଟା ହିଁ ତାଙ୍କର I think ସମାଧି ଅଛି, ଯେଉଁ ରାଜା ତାଙ୍କର ୱାଇଫଙ୍କ ପାଇଁ ଯେଉଁ ତାଜମହଲ ବନେଇଥିଲେ, ତ ତାଙ୍କର ହିଁ ସମାଧି ଏଇଠି ଅଛି। ଆଉ ଇଏ ଦେଖନ୍ତୁ ପୁରା ତାଜମହଲ। ତ ଏଇଥିପାଇଁ ହିଁ ଲୋକ ଆସନ୍ତି ଏତେ ଦୂରରୁ ଦେଖିବା ପାଇଁ।
ଯେଉଁଟାକି ସପ୍ତ ଆଶ୍ଚର୍ଯ୍ୟରୁ ବି ଗୋଟିଏ ଯାଉଛି ଆମର ତାଜମହଲ। ଆଗକୁ ଯିବା। ତ ଦେଖନ୍ତୁ, ପୁରା ମାର୍ବଲ ତିଆରି ହେଇଛି, ପୁରା ମାର୍ବଲ। ଏ ସବୁ କାନ୍ଥଠୁ ଆରମ୍ଭ କରିକି ସବୁ କିଛି ମାର୍ବଲ। ଆକ୍ଚୁଆଲି ଆ ଭିତରେ ଗୋଟିଏ ବି ଲାଇଟ୍ ନାହିଁ, ଯାହା ସୂର୍ଯ୍ୟ କିରଣରୁ ହିଁ ଲାଇଟ୍। ଏଇନେ ବାହାରି ଯାଇଛୁ ତାଜମହଲ ଭିତରେ ବୁଲିକି, ଏବେ ଯିବା ବାହାରକୁ। ତ ବୁଲା ସରିଲା, ଯିବା ଚାଲନ୍ତୁ ଏଇନା ଆଗକୁ। ବହୁତ ଜୋରେ ଆକ୍ଚୁଆଲି ଗରମ ହେଉଛି। ଚାଲନ୍ତୁ, ତାଜମହଲ ବୁଲାବୁଲି ଆମର ଏବେ ସରିଲା, ଯିବା ଏବେ ତଳକୁ। ଏଇପଟେ ଏଣ୍ଟ୍ରି ଥିଲା ଆଉ ଏଇପଟେ ଏକ୍ଜିଟ୍। ଫାଇନାଲି ଆମର ଏବେ ତାଜମହଲ ବୁଲା ସରିଲା। ଆଉ ଦେଖନ୍ତୁ, ଟାଇମ୍ ଯେତେ ବଢ଼ୁଛି ଲୋକଙ୍କ ଗହଳି ବି ସେତେ ଷ୍ଟାର୍ଟ ହେଉଛି। ଆମେ ଟିକେ ସକାଳୁ ଆସିଯାଇଥିଲୁ ବୋଲି ଟିକେ ଗହଳି କମ୍ ଥିଲା। ଆପଣ ତାଜମହଲ ଯଦି ବୁଲିବାର ଅଛି ତାହେଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ନେଇକି ଆସନ୍ତୁ, ହେଇଯିବ ଆରାମସେ। ଫଟୋ ଭିଡ଼ିଓ ପାଇଁ ଘଣ୍ଟେ ଦେଢ଼ ଘଣ୍ଟା। ଆକ୍ଚୁଆଲି ଏଇଟା ବହୁତ ବଡ଼, ଚାଲିବାକୁ ବି ଆପଣମାନଙ୍କୁ ଟାଇମ୍ ଲାଗିବ ଚାଲି ଚାଲି ଯିବା ପାଇଁ। ତ ସେଇଥିପାଇଁ ଆପଣ ମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ହାତରେ ରଖିକି ଆସନ୍ତୁ, ମ୍ୟାକ୍ସିମମ୍ 2 ଘଣ୍ଟା ରଖନ୍ତୁ, ଆରାମସେ ବୁଲିପାରିବେ। ମୁଁ କହୁଛି ତ ଆପଣ ସକାଳୁ ସକାଳୁ 6ଟା ଅର୍ଲି ମର୍ଣ୍ଣିଂ ଆସନ୍ତୁ, ନହେଲେ 4ଟା ପରେ ଆସନ୍ତୁ, ଆରାମସେ ବୁଲିପାରିବେ। ଖରାରେ କିନ୍ତୁ ବୁଲି ହିଁ ହେବନି। ଯିବା ଏଇନେ ଚାଲନ୍ତୁ ବାହାରକୁ। ଲାଷ୍ଟ ଟାଇମ୍ ପାଇଁ ବାଇ ବାଇ ତାଜ। ଫାଇନାଲି ଆମେ ଏଇନେ ପୁରା ବାହାରକୁ ଆସିଯାଇଛୁ। ଆଉ ଯେଉଁ କଏନ୍ ମିଳିଥିଲା ଆମେ ସ୍କାନ୍ କରିକି ଆସିଥିଲୁ, ତ ଏଇ କଏନ୍ ଏବେ ଦେବାକୁ ପଡ଼ିବ।
अरे बच्चे नहीं होंगे तो बड़े कैसे होंगे सर?
ବୁଲିକି ଆମେ ଏଇନେ ଏବେ ରୁମ୍କୁ ପଳେଇ ଆସିଛୁ। ମାତ୍ର ଆମେ ସେଇ 4-5 ଘଣ୍ଟା ପାଇଁ ହିଁ ଆସିଥିଲୁ। ଆକ୍ଚୁଆଲି ରାତି ବେଳା ଆସିଥିଲୁ, ପୁଣି ଗାଧେଇ ପାଧେଇକି ଯିବାର ଥିଲା ତାଜମହଲ, ତ ସେଇଥିପାଇଁ ଗୋଟେ ରୁମ୍ ନେଇଥିଲୁ। ତ ଏ ରୁମ୍କୁ ଏବେ ଆମେ ଚେକ୍ ଆଉଟ୍ କରିବା ଆଉ ଦେଖିବା, ଏଇନା ମାଗିବା, ବିଲ୍ ମାଗିବା, ସେମାନେ ବିଲ୍ ଦେଉଛନ୍ତି କି ନାହିଁ କ'ଣ। ତାପରେ ଆମେ ଏଇଠୁ ବାହାରି ଯିବା ଆଗ୍ରା ଟୁ ବୃନ୍ଦାବନ, ଯେଉଁଟାକି ଆମେ ବସ୍ରେ ଯିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଯାହା କିଛି ଜିନିଷ ଅଛି ପ୍ୟାକିଂ କରିଦେବା। 12ଟା ବେଳେ ବସ୍ ଅଛି ଆମର, ତ 11ଟା ବାଜିଲାଣି, ଜଲ୍ଦି ପ୍ୟାକିଂ କରିକି ଯିବା ଏଇନା ବସ୍ ଷ୍ଟାଣ୍ଡ ପାଖକୁ। ଟାଇମ୍ ହେଲାଣି ଏଇନା 11:20, ଆଉ ଆମ ଲଗେଜ୍ ବି ଆଣିସାରିଛୁ। ଏବେ ବାହାରି ଯାଉଛୁ ଆମେ ଯିବା ପାଇଁ ବାହାରକୁ। ରୁମ୍ ଚେକ୍ ଚାଲନ୍ତୁ, ଫାଷ୍ଟ ଚେକ୍ ଆଉଟ୍ କରିଦେବା, ତାପରେ ଏଇଠୁ ବାହାରି ଯିବା। इधर बिल थोड़ा दे देंगे?
जीएसटी लग जाएगा सर। हाँ?
वो बोले थे कि इंक्लूड करके ही बिल हुआ है हमारा।
नहीं, अगर बिल चाहिएगा तो उसमें 12% जीएसटी लग जाता है।
नहीं, वो तो बोले थे कि इंक्लूड होके ही, मतलब आप 2500 रुपया।
इंक्लूड करके ही आपको बताया था ना।
हाँ, तो फिर बिल दे दीजिए।
मैं आपको वैसे दे देता हूँ।
नहीं, हमको एक्चुअली वीडियो दिखाना है ना कितना क्या रूम है, क्योंकि रूम तो ऑनलाइन में तो 1800 दिखा रहा है दो रूम का, लेकिन 2500 हमसे लिए हैं, इसीलिए तो दिखाना पड़ेगा ही। क्यों?
1250 रुपये का एसी रूम है ना?
हाँ, एसी रूम ही तो हम ऑनलाइन में दिखे थे 1800 रुपया। चलिए, पहले बोले कि 4000।
रुपये का एक रूम दिखा रहा है ना?
दो रूम दिखा रहा है।
देखिए।
ठीक है, हम दिखा रहे हैं, एक सेकंड।
सूरज कुमार।
हाँ, ये तो अभी 1400 रुपया भी हो गया है दो रूम का। देखिए, 1400 रुपया हो गया है दो रूम का, देख लीजिए ये 14।
ऑनलाइन पहले हमारा डला हुआ था, अब नहीं है इस समय।
लेकिन कल 1800 आ रहा था। कल का देखिए, कल का 1800 दिखा रहा था, आज तो 1400 हो गया है, लेकिन हमसे 2500 रुपया लिया गया। ठीक।
ଠିକ୍ ଅଛି, ଦେଖନ୍ତୁ, ଏଇଠି ଆମର ବିଲ୍ ଦେଇଦେଇଛନ୍ତି, ଯେଉଁଟାକି ହେଉଛି 2500 ଟଙ୍କା। ଆଉ ଅନଲାଇନରେ ଚେକ୍ କଲା ବେଳକୁ 1800 ଟଙ୍କା ଦେଖାଉଛି, ମାନେ ସାମ୍ନାରେ ହିଁ ପୁରା ସ୍କାମ୍। ଦେଖିଦିଅନ୍ତୁ, ଏ ହୋଟେଲ ନାଁ ହେଉଛି SD international. Bill ବି ଏଇଟା ବହୁତ କହିଲା ପରେ ଦେଇଛନ୍ତି। ଆପଣମାନେ ଭିଡ଼ିଓରେ ବି, ଲାଷ୍ଟ ଭିଡ଼ିଓରେ ମୋର ଦେଖିଥିବେ। ତ ଏମାନେ ମୋତେ ସକାଳେ ବି କହିଥିଲେ କାଲି କି ଯାହା କରିବା କଥା କରନ୍ତୁ, ଭିଡ଼ିଓ କରିବା କଥା କରନ୍ତୁ। ସେଇଥିପାଇଁ ଓପେନଲି ହିଁ ମୁଁ ୟାଙ୍କର ଭିଡ଼ିଓ ବନାଉଛି। କିଛି ମିନିଟ୍ ପୂର୍ବରୁ ହିଁ ମୁଁ ଏଠିକି ବସ୍ ଷ୍ଟାଣ୍ଡ ପାଖକୁ ଆସିଯାଇଥିଲି, ମାନେ ବସ୍ ଷ୍ଟପେଜ୍ ପାଖକୁ, ଆଗ୍ରାଠୁ ଆମର ବୃନ୍ଦାବନ ପାଇଁ ବସ୍ ଷ୍ଟପ୍। ତ ଫାଇନାଲି ଆମର ବସ୍ ଆସିଯାଇଛି, ଯେଉଁଟା ହେଉଛି ନ୍ୟୁ ଗୋ। ଯିବା ଚାଲନ୍ତୁ। ବସ୍ ଆସିଯାଇଛି। ଠିକ୍ 12ଟାରେ ହିଁ ଆମର ବସ୍ ଥିଲା ଆଉ ଠିକ୍ 12ଟାରେ ହିଁ ଆମର ବସ୍ ଆସିଯାଇଛି। ଇଏ ଦେଖନ୍ତୁ, ସାମ୍ନାରେ ହେଉଛି କିଛି ଏମିତି ବସ୍। ଏଇଟା ହେଉଛି ଆକ୍ଚୁଆଲି ଇଲେକ୍ଟ୍ରିକ୍ ବସ୍। ତ ସିଟ୍ ରେସିଓ ଅଛି ଆର 2x2 ଆଉ ଫୁଲ୍ ଏସି ବସ୍ ଏଇଟା, ଯେଉଁଟାକି ଆମେ ଯିବା ଏଇନା ଆଗ୍ରା ଟୁ ବୃନ୍ଦାବନ। ବା ଭିତରକୁ ବସିବା। ବସିଯାଇଛି ଏବେ ଆମ ସିଟ୍ରେ। ଆଉ ବସ୍ ବି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ଛାଡ଼ି ଦେଇଛି, ପାଖାପାଖି ମାତ୍ର ଗୋଟେ ମିନିଟ୍ ହିଁ ରହିଲା। ଆଉ ଏଇଠି ଦେଖନ୍ତୁ, ଲେଗ୍ ସ୍ପେସ୍ ଅଛି ବହୁତ ହି ବଢ଼ିଆ। ତା ସହିତ ଗୋଟେ ମାଗାଜିନ୍ ହୋଲ୍ଡର ଟାଇପ୍ର ଦେଇଛନ୍ତି, ୱାଟର ବୋଟଲ ହୋଲ୍ଡର ଦେଇଛନ୍ତି, ଏଇଠି ଗୋଟେ ହ୍ୟାଙ୍ଗ ଦେଇଛନ୍ତି, କିଛି ଯଦି ବ୍ୟାଗ୍ ଫ୍ୟାଗ୍ ଅଛି ଆପଣ ରଖିପାରିବେ। ତା ସହିତ ଏଇଠି ରହିଲା ଗୋଟେ ବଡ଼ ୱିଣ୍ଡୋ, କର୍ଟନ୍ସ ଅଛି। ଏଇଠି ରହିଲା ଏସି। ଆଉ ଏଇଠିରେ ଗୋଟେ ଅଛି ଏମର୍ଜେନ୍ସିରେ ଆପଣ କିଛି ଦରକାର ଅଛି ତ ଏଇଟା ମାରିପାରିବେ, ମାନେ କିଛି ବି ଯଦି ବସ୍ର ଅସୁବିଧା ହେଲା ତାହେଲେ ଏମର୍ଜେନ୍ସି ଲଗେଇବେ। ଆଉ ଏଇଠି ରହିଲା ଲାଇଟ୍, ଯେଉଁଟାକି ଚାଲୁନି। ଆଉ ଏଇଠି ଆମର ରହିଲା ଏସି। ଆଉ ଉପରେ ହିଁ ଆପଣଙ୍କର ଲଗେଜ ରଖିବେ। ଆମେ ଏଇନେ ପହଞ୍ଚି ଯାଇଛୁ ବୃନ୍ଦାବନର ହାଇୱେ ପାଖରେ ହିଁ। ଏଇଠି ଦେଖନ୍ତୁ, ଆମର ବସ୍ ଅଛି। ତ ତା ସାମ୍ନାରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଟା ମୁଁ ବହୁତ ହି ଭିଡ଼ିଓରେ ଦେଖିଛି। ଫେମସ୍ ରେଷ୍ଟୁରାଣ୍ଟ, ହାଇୱେ ପାଖରେ ହିଁ ପଡ଼େ। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ୟା ନାଁ ହେଉଛି ଶିବା ଢାବା। ବହୁତ ହି ବଡ଼ ରେଷ୍ଟୁରାଣ୍ଟ ଆକ୍ଚୁଆଲି ଏଇଟା, ମାନେ ବହୁତ ହି ବଡ଼ ଢାବା ବି କହିପାରିବେ ଆପଣ। ସବୁ ବସ୍ ଏଇଠିକି ଆସିକି ରହୁଛି। ତା ସହିତ ଆପଣମାନଙ୍କୁ ଏଇଠି ଅମୁଲ ପାର୍ଲର, ଛୋଟ ଛୋଟ ସପ୍ ବି ମିଳିଯିବ। ଏଇଟା କେତେ ବଡ଼ ଢାବା ରହିଛି। ଆଉ ଇଏ ହେଉଛି ପୁରା ହିଁ ଢାବା। ତା ଭିତରେ ଆପଣମାନଙ୍କୁ ଡ୍ରେସ୍ ସପ୍ ବି ମିଳିଯିବ। ଏଇଠି ଡ୍ରେସ୍, ଚପଲ ସବୁ ଅଛି ଆ ଭିତରେ। ଆଉ ଏଇଠି ରହିଲା ପପକର୍ନ, କୁଲଫି, ସିକଞ୍ଜି। ପୁରା ଦୁଇଟା ଡାଇନିଂ ଅଛି, ଗୋଟେ ହେଉଛି ବାହାରେ ଆଉ ଗୋଟେ ହେଉଛି ଭିତରେ। ଆଉ ତା ସହିତ ଆପଣମାନଙ୍କୁ ଲାଇଭ୍ କାଉଣ୍ଟର ମିଳିଯିବ, ଯେଉଁଥିରେ କି ଅଛି ଗୁପଚୁପ୍ ଅଛି, ଛୋଲେ ଭଟୁରେ ଅଛି, ଦୋସା ଅଛି, ପାଓ ଭାଜି ଅଛି, ଲସି ଅଛି। ଆଉ ସେଇପଟେ କ୍ୟାଫେ ବି ମିଳିଯିବ ସବୁ, ଲଣ୍ଡନ ବେକର୍ସ କ୍ୟାଫେ, ଯେଉଁଥିରେ କି ଆପଣମାନଙ୍କୁ ପିଜା, ବ୍ରେଡ୍ ଆଉ waffles, fries, burger, sandwich, pasta, momo, nachos ଇଏ ସବୁ ବି ମିଳିଯିବ। ତା ସହିତ ବେଭରେଜରେ ବି hot coffee, cold coffee, mojito ବି ମିଳିଯିବ ଆପଣମାନଙ୍କୁ। ଆଉ ଆଙ୍କର ମେନୁ ଟିକେ ଦେଖେଇ ଦେଉଛି। ମେନୁରେ ଦେଖନ୍ତୁ, ବ୍ରେକଫାଷ୍ଟ ମୁଲି ପରାଠା, ଆଲୁ କା ପରାଠା, ଇଏ ସବୁ ପ୍ରାଇସ୍ ଆପଣ ପଜ୍ କରିକି ପଢ଼ିପାରିବେ। ଇଏ ରହିଲା କଣ୍ଟିନେଣ୍ଟାଲ, ମାନେ ବର୍ଗର, ପିଜା ଏଇସବୁ ଜିନିଷ। ଏପଟେ ସୁପ୍, ଏପଟେ ରହିଲା ଫ୍ରାଇଡ୍ ରାଇସ୍, ଏପଟେ ଟିକ୍କା। ଅର୍ଡ଼ର କରିଛି ରାଜମା ଚାୱଲ ଆଉ ନର୍ମାଲ ରାଇସ୍, ଡାଲ ଏମିତି କିଛି ଅର୍ଡ଼ର କରିଛି। ତ ସେଟା ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମକୁ ଏଇଟା ଆଣିକି ଦେଇଦେଲେ, ଯେଉଁଥିରେ କି ପିଆଜ, ଲଙ୍କା, ଲେମ୍ବୁ, ପୁଦିନା ଚଟଣି I think ଅଛି। ଏଇଟା କମ୍ପ୍ଲିମେଣ୍ଟାରୀ ହିଁ ଦେଇଛନ୍ତି। ଆଉ ତା ସହିତ ଆମେ ଏକ୍ସଟ୍ରା ଦହି ମଗେଇଥିଲୁ। ତ ଦେଖନ୍ତୁ, ଏଇଟା ପୁରା ଦହିଟା, I think ଏଇଥିରେ ହିଁ ପୁରା ଦହି ହେଇଛି ପୁରା। ତ ୟାର ଦାମ ହେଉଛି 100 ଟଙ୍କା। ଠିକ୍ ଅଛି, 100 ଟଙ୍କାକୁ ଦହି କ୍ୱାଣ୍ଟିଟି ଠିକ୍ ହିଁ ଅଛି। ଏଇଠି ମୁଁ ମୋ ପାଇଁ ରାଜମା ଚାୱଲ ଅର୍ଡ଼ର କରିଥିଲି। ରାଜମା ଆଉ ଚାୱଲ ଆସିଯାଇଛି, ମାନେ ଏଇଟା ହେଉଛି ରାଇସ୍ ଆଉ ଏଇଟା ରାଜମା, ଆଉ ତା ସହିତ ଦେଇଛନ୍ତି ପିଆଜ। କ୍ୱାଣ୍ଟିଟି ତ ଠିକ୍ଠାକ୍ ହିଁ ଲାଗୁଛି, ଦେଖିଲେ ଜଣକୁ ଆରାମସେ ସଫିସିଏଣ୍ଟ ହେଇଯିବ। ଦେଖିବାକୁ ବି ବଢ଼ିଆ ଲାଗୁଛି। ଚାଲନ୍ତୁ ଫାଷ୍ଟ ଟେଷ୍ଟ କରିବା ଏଇନେ କେମିତି ଲାଗୁଛି। ଆଉ ଏଇଟା ହେଉଛି ରାଜମା ତାଙ୍କର। ଠିକ୍ ହିଁ ଅଛି। ତ ଏଇଠି ଏକ୍ସଟ୍ରା ରାଇସ୍, ଡାଲ ଫ୍ରାଏ ମସରୁମ୍ ଦୋ ପିଆଜା ବି ଅର୍ଡ଼ର କରାହେଇଥିଲା, ସେଗୁଡ଼ାକ ବି ଆସିଯାଇଛି। ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଆମର ବିଲ୍ ଆସିଯାଇଛି। ଦେଖନ୍ତୁ, ବିଲ୍ରେ ହେଇଛି 850 ଟଙ୍କା। ରାଇସ୍ ଦୁଇଟା, ଦହି ଗୋଟେ ଅଣା ହେଇଥିଲା, ମସରୁମ୍ ଦୋ ପିଆଜ ଗୋଟେ, ରାଜମା ଚାଉଳ ଗୋଟେ, ପାଣି ଗୋଟେ, ଆଉ ତା ସହିତ CGST, SGST tax ମିଶିକି ଆସିছে 850 ଟଙ୍କା। ତ ଚାଲନ୍ତୁ ଯିବା ଏବେ ପେମେଣ୍ଟ କରିକି ବାହାରକୁ। ଦେଖନ୍ତୁ, ଇଏ ହେଉଛି ଯେଉଁ ଢାବା ରୁଦ୍ର ଶିବା ବାୟ ମାମା ୟାଦବ। ଏଠି ତାଙ୍କର ବୋର୍ଡ଼ ବି ଲାଗିଛି, ଯିଏ ଓନର୍। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ବୃନ୍ଦାବନ ରୁମ୍ରେ। ଆଉ ଦେଖନ୍ତୁ, ଏମିତି କିଛି ଆମର ରୁମ୍, ଆକ୍ଚୁଆଲି ଏସି ରୁମ୍, ପୁରୁଣା ହୋଟେଲ ହିଁ ଆପଣ କହିପାରିବେ। ଆକ୍ଚୁଆଲି ଆମର ଆଜି ବୃନ୍ଦାବନ ଦର୍ଶନ କଲା ପରେ, ପ୍ରେମ ମନ୍ଦିର ଆଉ କିଛି ଏଇଠି ଫେମସ୍ ଯେଉଁ ଟେମ୍ପଲ୍ ଅଛି ଦର୍ଶନ କଲା ପରେ ଆଜି ରାତିରେ ନହେଲେ କାଲି ସକାଳେ ହିଁ ଆମେ ଏଇଠୁ ରିଟର୍ଣ୍ଣ କରିଯିବୁ। ସେଇଥିପାଇଁ ହିଁ ଏଇଠି ଗୋଟେ ନର୍ମାଲ ରୁମ୍ ଆମେ ନେଇଗଲୁ। ଆଉ ଏଇଟା ହେଉଛି ରୁମ୍, ଆଉ ତା ସହିତ ୱାସରୁମ୍ ବି ଅଛି। ଇଏ ହେଉଛି ୱାସରୁମ୍ ତାଙ୍କର, ଆଉ ଗିଜର ବି ରହୁଛି। ସହିତ ଅଛି ଏଇଠି ବାଲକୋନି ବି। ତ ୟା ପ୍ରାଇସ୍ ଆମକୁ ପଡ଼ିଲା 830 ଟଙ୍କା ପର୍ ନାଇଟ୍। ମାନେ 830 ଟଙ୍କାରେ ମାନେ ବହୁତ ହି ଭଲ ଅଛି। ବଡ଼ ରୁମ୍ ବି ଅଛି, ଚେୟାର ବି ପଡ଼ିଛି ବସିବା ପାଇଁ ଟିକେ। ହଁ, କିନ୍ତୁ ପୁରୁଣା ଟାଇପ୍ର ରୁମ୍। କିନ୍ତୁ ଆମର ତ ଗୋଟେ ରାତି ହିଁ ରହିବାର। ଆଗ୍ରା ହୋଟେଲରୁ ତ ବହୁତ ହି ବେଷ୍ଟ ଅଛି। ପ୍ରାଇସ୍ ହିସାବରେ ହୋଟେଲ ଠିକ୍ ହିଁ ଅଛି। ଆଉ ଆମେ ଅଧିକ ଏକ୍ସପେକ୍ଟ କରିବାଟା ଠିକ୍ ନୁହଁ, କିନ୍ତୁ ପ୍ରାଇସ୍ ହିସାବରେ ହୋଟେଲ ବହୁତ ହି ବଢ଼ିଆ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।